ଇଡି ଅଫିସରେ ପହଞ୍ଚିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଓକିଲ ଠାକୁର ସଂଗ୍ରାମ ସିଂ। ଆଜି ଅର୍ଚ୍ଚନାଙ୍କର ରିମାଣ୍ଡର ଷଷ୍ଠ ଦିନ ଚାଲିଛି ମାରାଥନ ଜେରା। ଜବତ ଅର୍ଚ୍ଚନାଙ୍କର ହାତଲେଖା ଡାଏରୀ ସମ୍ପର୍କରେ ଜେରା ଚାଲିଥିବା ସୂଚନା। ଜୋବ୍ରା ନିକଟରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ। ସୁଇମିଂ ପ୍ରଶିକ୍ଷଣ ବେଳେ ବୁଡ଼ି ପ୍ରାଣ ହରାଇଲେ ଜଗତପୁରର ପୀରବଜାର ଅଞ୍ଚଳର ସୋହେଲ ଖାନ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ, ସୋହେଲଙ୍କର ମୃତଦେହ ଉଦ୍ଧାର। କେନ୍ଦୁଝର ଘଟଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଦୈତାରୀ ଥାନା ଝୁମକିପାଟିଆ ଗାଁରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। କେନ୍ଦୁଝର ପାଟଣାରେ ଥମୁନାହିଁ ହାତୀ ଉପଦ୍ରବ। ମାସେ ହେଲା ଆତଙ୍କ ଖେଳାଇବା ସହିତ ଧାନ ଏବଂ ପନିପରିବା ଫସଲ ନଷ୍ଟ କରୁଛି ହାତୀପଲ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ 11 ଟିକିଆ ହାତୀପଲଙ୍କର ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ଭୁବନେଶ୍ୱର ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ସିମଲାରେ ଶପଥ ଗ୍ରହଣ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ। ନାଗପୁର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନାଗପୁର ବିଳାସପୁର ରୁଟ୍ରେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ରେ ବସି ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା।